ନମସ୍କାର ଓଡ଼ିଶା। ନୂଆ 15 ଲକ୍ଷ ରାସନ କାର୍ଡ଼, ତା ସହିତ ପ୍ରତି ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା 30 କେଜି ଚାଉଳ ବଣ୍ଟନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଲରେଡ଼ି ସୂଚନା ଦେଇଥିଲେ କି ନୂଆ ବର୍ଷରେ 15 ଲକ୍ଷ ନୂଆ ହିତାଧିକାରୀ ସୃଷ୍ଟି ହେବେ। ତାର ମାନେ ହେଲା 15 ଲକ୍ଷ ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ। ଠିକ୍ ଅଛି। ତା ସହିତ ଯେଉଁମାନେ eKYC କରାଉନଥିବେ, ସେମାନଙ୍କର ସମସ୍ତଙ୍କର ରାସନ ଚାଉଳ ବନ୍ଦ କରି ଦିଆଯିବ, ସମସ୍ତଙ୍କ ରାସନ କାର୍ଡ଼ କଟିଯିବ, କାହାକୁ ବି ଆଉ ଜଣକୁ ବି ରାସନ ସାମଗ୍ରୀ ମିଳିବ ନାହିଁ। କିନ୍ତୁ ନୂଆ ବର୍ଷ ହେବା ଗୋଟେ ଦିନ ପୂର୍ବରୁ ପୁଣି କ'ଣ ସୂଚନା ଦିଆଗଲା ନା 2 ମାସ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଗଲା ଯେଉଁମାନେ eKYC କରେଇ ନାହାନ୍ତି। ତା ସହିତ ଯେଉଁମାନେ ଯେଉଁ ରାସନ କାର୍ଡ଼ ପାଇନାହାନ୍ତି, 15 ଲକ୍ଷ ରାସନ କାର୍ଡ଼ ନୂଆ ମଧ୍ୟ ପାଇଯିବେ। ଇତିମଧ୍ୟରେ ହେଲା କ'ଣ, 2 ମାସ ଯେଉଁ ଏକ୍ସଟେନସନ୍ ହେବା କଥା, 2 ମାସ ବି ପାରେଇଗଲା। eKYC ଯେଉଁମାନେ କରେଇ ନାହାନ୍ତି, ସେମାନେ ଏବେ ବି ରାସନ ସାମଗ୍ରୀ ପାଉଛନ୍ତି। 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଏମିତି ଅଛନ୍ତି, ଯେଉଁମାନେ କିଛି ବି ନ କରେଇକି, ସରକାରଙ୍କ କଥାକୁ ସମ୍ପୂର୍ଣ୍ଣ ବେଖାତିର କରିକି ମଧ୍ୟ ସେମାନେ ରାସନ ସାମଗ୍ରୀ ଉଠାଉଛନ୍ତି। ଆଉ ସେମାନଙ୍କର ବି କିଛି ଦୋଷ ନାହିଁ, ସରକାର ହିଁ ସେମାନଙ୍କ ରାସନ କାର୍ଡ଼ ନ କାଟି ସେମାନଙ୍କୁ ରାସନ ପ୍ରତି ମାସ ଦିଆଯାଉଛି। ଠିକ୍ ଅଛି, ସେମାନଙ୍କୁ ଦିଆଯାଉ ପ୍ରତି ମାସ କ'ଣ, ପ୍ରତି ବର୍ଷ, ବର୍ଷକୁ 12 ମାସ ସେମାନଙ୍କୁ ଦିଆଯାଉ, କିଛି ବି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଯେଉଁ କୁହାଗଲା 15 ଲକ୍ଷ ହିତାଧିକାରୀମାନଙ୍କୁ ଜାନୁଆରୀ 15 ସୁଦ୍ଧା ସେମାନଙ୍କୁ ରାସନ କାର୍ଡ଼ ମିଳିଯିବ, ଇତିମଧ୍ୟରେ ଜାନୁଆରୀ ଯାଇକି ଫେବୃଆରୀ ଯାଇକି ମାର୍ଚ୍ଚ ସରିବା ପାଇଁ ବସିଲା, ସେମାନଙ୍କର ଦେଖା ଦର୍ଶନ ମଧ୍ୟ ନାହିଁ, ସେମାନଙ୍କୁ କାହାକୁ ରାସନ କାର୍ଡ଼ ମଧ୍ୟ ମିଳିଲା ନାହିଁ। କେଉଁଠି କାଁ ଭାଁ କେଉଁ ଗାଁରେ, କେଉଁ ପଞ୍ଚାୟତରେ, କେଉଁ ମ୍ୟୁନିସିପାଲିଟିରେ ଗୋଟେ ଦୁଇଟା ଦିଆଗଲା, ନହେଲେ ନାହିଁ। ବର୍ଷ ବର୍ଷ ଧରିକି ହିତାଧିକାରୀମାନେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର କାହାର ଭେରିଫିକେସନ୍ ବାକି ଅଛି, କାହାର ଫିଲ୍ଡ ଭେରିଫିକେସନ୍ ବାକି ଅଛି, କାହାର eKYC ହେଇନାହିଁ। ତ ଏମିତି ପେଣ୍ଡିଂ କରିକି ରଖାଯାଉଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ଜମାରୁ ସାମିଲ କରାଯାଉ ନାହିଁ, ଲକ୍ଷାଧିକ ହିତାଧିକାରୀମାନଙ୍କୁ। ଠିକ୍ ଅଛି। ଯେଉଁଥିପାଇଁ କି ସବୁଠୁ ବଡ଼ ପ୍ରଶ୍ନ କି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସିଗଲା, ସରକାରଙ୍କ ନିଦ ଯଦି ଭାଙ୍ଗିବ ତାହେଲେ କେବେ ସୁଦ୍ଧା ମଧ୍ୟ ଭାଙ୍ଗିବ? ଏପଟେ ଆପଣମାନେ ସମସ୍ତେ ଜାଣନ୍ତି, ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହାକୁ ନ ଦିଆଗଲା, ପଞ୍ଚାୟତ ନିର୍ବାଚନ ତ ଆହୁରି ପାଖାପାଖି 8-10 ମାସ ରହିଲାଣି, କିନ୍ତୁ ଏଇ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଯଦି ନ ଦିଆଗଲା, ତାହେଲେ ଆପଣ ସମସ୍ତେ ଜାଣନ୍ତି ଆଗକୁ ସାମ୍ନା କରିବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବହୁତ ବଡ଼ ଡ୍ରବ୍ୟାକ୍ ମଧ୍ୟ ହେଇପାରେ, ବହୁତ ବଡ଼ ଏଥିରେ ଖାମିଆଜା ମଧ୍ୟ ଭୁକ୍ତିପାରେ। ଠିକ୍ ଅଛି। ତା ମାନେ ଭାରତୀୟ ଜନତା ପାର୍ଟି ବିରୋଧରେ ବହୁ ମାତ୍ରାରେ ଭୋଟ ମଧ୍ୟ ପଡ଼ିପାରେ, ପୌର ନିର୍ବାଚନ ହେଉ କିମ୍ବା ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେଉ। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଯାହା କିଛି ଏକ୍ସପର୍ଟ ମାନେ ଯାହା କିଛି ସୂଚନା ଦେଉଛନ୍ତି କି ଯେହେତୁ ବର୍ତ୍ତମାନ ଆପଣ ସମସ୍ତେ ଦେଖିଲେ ରାଜ୍ୟସଭା ଇଲେକ୍ସନ୍ ମଧ୍ୟ ଇତିମଧ୍ୟରେ ଚାଲିଛି, ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ତ ତା'ର କ୍ୟାଣ୍ଡିଡେଟ୍ ଦେଇଛି, ମନମୋହନ ସାମଲଙ୍କ ପାଖରୁ ନେଇକି ବିଭିନ୍ନ କ୍ୟାଣ୍ଡିଡେଟ୍ ଦିଆଯାଇଛି। ବିଜେଡ଼ି ଆଉ କଂଗ୍ରେସ ମଧ୍ୟ ଉଭୟ ମିଶିକି ମଧ୍ୟ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଯାହା କିଛି ଅନୁମାନ କରାଯାଉଛି, ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଆଉ କଂଗ୍ରେସ ମିଳିତ ଭାବେ ମେଣ୍ଟ କରିକି ସେମାନେ ନିର୍ବାଚନ ଲଢ଼ିପାରନ୍ତି, କିମ୍ବା ପଞ୍ଚାୟତ ନିର୍ବାଚନରେ ଅଲଗା ଅଲଗା ଲଢ଼ିଲେ ବି ଆଗକୁ ଆସେମ୍ବଲି ଇଲେକ୍ସନରେ ମେଣ୍ଟ ମଧ୍ୟ ହେଇପାରେ। ଆଉ ଯଦି ତାହା ହେଉଛି, ବିଜେପି ପାଇଁ ରାସ୍ତା ଏତେ ସହଜ ହେବ ନାହିଁ, କାରଣ ଭାରତୀୟ ଜନତା ପାର୍ଟି ଏଥର ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛି ସରକାରୀ ଦଳ ହିସାବରେ। ପୂର୍ବରୁ ବହୁତ ଥର ପଞ୍ଚାୟତ ଏବଂ ପୌର ନିର୍ବାଚନ ଲଢ଼ିଛି ବିରୋଧୀ ଦଳ ଆକାରରେ କିମ୍ବା ତୃତୀୟ ଦଳ ଆକାରରେ, କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରୀ ଦଳ ହିସାବରେ ସାରା ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ଆଉ ଯଦି ଏହାରି ମଧ୍ୟରେ, ସବୁଠୁ ବଡ଼ କଥା ଏସବୁକୁ କହିବାର ମାନେ ହେଲା, ଏହାରି ମଧ୍ୟରେ ଯଦି ରାସନ କାର୍ଡ଼ ନ ଦିଆଯାଉଛି, ଅଧିକ ଚାଉଳ ନ ଦିଆଯାଉଛି, ତାହେଲେ କ'ଣ ହେବ ନା ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଯିବ। କାରଣ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବା ବିଜେଡ଼ି ଦଳ 30ରୁ 30 ଆପଣଙ୍କର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇଥିଲା, ସାରା ରାଜ୍ୟରେ ସବୁ ଯାକ ପୋଛି ନେଇଥିଲା। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ଗ୍ରାସ୍ ରୁଟ୍ରେ, ଗ୍ରାଉଣ୍ଡ ଜିରୋରେ କେତେ ହିଁ ଷ୍ଟ୍ରଙ୍ଗ ଅଛି, କେତେ ହିଁ ମଜବୁତ ଅଛି। ଆଉ ଯଦି ଉଭୟ ମିଶୁଛନ୍ତି, ତାହେଲେ ବଡ଼ ଚିନ୍ତାର ବିଷୟ ଭାରତୀୟ ଜନତା ପାର୍ଟି ପାଇଁ। ସେଥିପାଇଁ ଯାହା ବି ବର୍ତ୍ତମାନ ପେଣ୍ଡିଂ କରିକି ରଖାଯାଇଛି, କେବଳ ସୁଭଦ୍ରା ଯୋଜନା ଟାଇମ୍ ଟୁ ଟାଇମ୍ ପଇସା ଦିଆଯାଉଛି, ସେଥିରେ ବି କିଛି ମାତ୍ରାରେ ତ୍ରୁଟି ଦେଖିବା ପାଇଁ ମିଳିଲା। ଯେଉଁ 4,57,000 ହିତାଧିକାରୀମାନେ ପଇସା ପାଇଲେ, ପ୍ରଥମେ କୁହାଗଲା ଜାନୁଆରୀ 7, ତାପରେ କୁହାଗଲା 8, ତାପରେ କୁହାଗଲା 8ରେ କୁହାଗଲା ଚଳିତ ସପ୍ତାହରେ, ତାପରେ କୁହାଗଲା 18, ଶେଷକୁ 22ରେ ମିଳିଲା। ବର୍ତ୍ତମାନ ମାର୍ଚ୍ଚ 8ରେ ଆପଣଙ୍କର ଚତୁର୍ଥ କିସ୍ତି ମିଳିଲା। କିନ୍ତୁ ଜାଣିକି ରଖନ୍ତୁ, ଆଉ ବାକି ସବୁ ଯୋଜନାରେ ସେ ଆପଣଙ୍କର PM ଆବାସ ଯୋଜନାରେ ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି, ଘର ଦିଆଯାଉ ନାହିଁ।
ଏପଟେ ଆପଣଙ୍କର ରାସନ କାର୍ଡ଼ ଯୋଜନାରେ ସେମ୍ ସେଇ ପରିସ୍ଥିତି। ଠିକ୍ ଅଛି, ରାସନ କାର୍ଡ଼ ବଣ୍ଟନ କରାଯାଉ ନାହିଁ। ସେପଟେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଯେଉଁ 3000 କୁହାଯାଉଥିଲା, ସର୍ବନିମ୍ନ ବାର୍ଦ୍ଧକ୍ୟ ଭତ୍ତା ଯାହାକି କୁହାଯାଉଥିଲା ଆପଣଙ୍କର ଦେଇ ଦିଆଯିବ, ବଜେଟ୍ ସେସନ୍ରେ ଆନାଉନ୍ସମେଣ୍ଟ କରାଯିବ, ତାପରେ ଦେଇ ଦିଆଯିବ, ତାକୁ ବି ମଧ୍ୟ ତାର କୌଣସି ସ୍ୱର ଶବ୍ଦ ହିଁ ନାହିଁ। ଏପଟେ ଯାହା ପ୍ରତିଶ୍ରୁତି ଅନୁସାରେ ଗତ ବର୍ଷ ଲାଗୁ କରିଥିଲେ ସବସିଡ଼ି MSP ଆପଣଙ୍କର ଧାନରେ 3100 ଟଙ୍କା, ବର୍ତ୍ତମାନ କୁହାଗଲାଣି ପର୍ଟିକୁଲାରଲି ଏତିକି କୁଇଣ୍ଟାଲ ପରେ ଆଉ ସବସିଡ଼ି ଦିଆଯିବ ନାହିଁ। ଏପଟେ ପଲ୍ୟୁସନ୍ ନାଁରେ ମଧ୍ୟ, PUC ନାଁରେ ମଧ୍ୟ ହଜାର ହଜାର ଟଙ୍କାର ଫାଇନ୍ ମଧ୍ୟ ସାଧାରଣ ଜନତା ପାଖରୁ ଆପଣଙ୍କର ଆଦାୟ ମଧ୍ୟ କରାଯାଉଛି। ତ ଏମିତି ବହୁ ମାତ୍ରାରେ ଜନଅସନ୍ତୋଷ ଦେଖିବା ପାଇଁ ମିଳିଲାଣି। ତ ସବୁଠୁ ବଡ଼ କଥା କି ଖୁବ୍ ଶୀଘ୍ର ଆପଣମାନେ ଏଇ ମାସ କିମ୍ବା ଆସନ୍ତା ମାସ ଭିତରେ ଆପଣମାନେ ରାସନ କାର୍ଡ଼ ପାଇପାରନ୍ତି। ଆଉ ହୁଏତ ଆସନ୍ତା 15 ଦିନରୁ ମାସେ ମଧ୍ୟରେ କାଟି ଦିଆଯାଇପାରେ। ବହୁ ହିତାଧିକାରୀମାନେ ଯେଉଁମାନେ eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡ଼ କାଟି ଦିଆଯାଇପାରେ, ସେମାନଙ୍କୁ ଆଉ ଏକ୍ସଟେନସନ୍ କରାଯାଇ ମଧ୍ୟ ନପାରେ। ଏମିତି ବି ହେଇପାରେ, ସେମାନଙ୍କୁ ନ କାଟିଲେ ମଧ୍ୟ ନୂଆ କାର୍ଡ଼ କିନ୍ତୁ ଇସ୍ୟୁ କରାଯିବ, କାରଣ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ଧରି ନିଅନ୍ତୁ ଯଦି ଜାନୁଆରୀରେ ହେଲା, ତାହେଲେ 2 ମାସ ଆଗରୁ ଡିସେମ୍ବର ନଭେମ୍ବର ମାସ ପାଖରୁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ, ଯାହାଦ୍ୱାରା ସରକାର ଯେତିକି ବି ପେଣ୍ଡିଂ ରହିଛି, ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ଅକ୍ଟୋବର ମାସ ସୁଦ୍ଧା ସେ ପ୍ରତିଶ୍ରୁତି ପାଳନ କରିଦେଇପାରନ୍ତି। କିନ୍ତୁ ରାସନ କାର୍ଡ଼ ଆପଣଙ୍କର ଖୁବ୍ ଶୀଘ୍ର ମିଳିଯାଇପାରେ। ଏଇ ଆପଣଙ୍କର ଏଇ ମାର୍ଚ୍ଚ ମାସରେ କିମ୍ବା ଏପ୍ରିଲ ମାସ ସୁଦ୍ଧା ଆପଣମାନେ ପାଇଯାଇପାରନ୍ତି, କାରଣ ଆସେମ୍ବଲି ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ସରକାରକୁ ଆସିଲା ପରେ ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ ନିର୍ବାଚନ ସାମ୍ନା କରିବା ପାଇଁ ଯାଉଛି। ଏଇଆ ନୁହେଁ କି ନୂଆପଡ଼ା ନିର୍ବାଚନ ଭଳିଆ ଗୋଟିଏ ଜାଗାରେ ନିର୍ବାଚନ ହେଉଛି ଆଉ ସବୁ ମନ୍ତ୍ରୀ ଏମାନଙ୍କୁ ପଠେଇକି ସିଟ୍ ଜିତିକି ପଳେଇ ଆସିବେ, ସେମିତି ନୁହେଁ। ସାରା ରାଜ୍ୟରେ ପ୍ରଥମେ ପୌର ନିର୍ବାଚନ, ତା ଗୋଟେ ମାସ ପରେ ପଞ୍ଚାୟତ ନିର୍ବାଚନ, କିମ୍ବା ପଞ୍ଚାୟତ ନିର୍ବାଚନର ଗୋଟେ ମାସ ପରେ ପୌର ନିର୍ବାଚନ, ଦୁଇଟି ଯାକ ନିର୍ବାଚନ ମାସେ ମଧ୍ୟରେ ଏପଟ ସେପଟ ହେଇକି ହେଇପାରେ। ତ ଏଇ ଯେଉଁ ସ୍କିମ୍ ଗୁଡ଼ିକ ପେଣ୍ଡିଂ ରହିଛି, ଯେଉଁ ସ୍କିମ୍ ଗୁଡ଼ିକ ବର୍ତ୍ତମାନ ବାକି ରହିଛି କିମ୍ବା ଯାହା ବର୍ତ୍ତମାନ ଦିଆଯାଉ ନାହିଁ, ସବୁଯାକ ରିଲିଜ୍ ମଧ୍ୟ କରିଦିଆଯିବ। ସେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବଢ଼େଇକି, ସର୍ବନିମ୍ନ ଭତ୍ତା ଟଙ୍କା ବଢ଼େଇକି 3000 ମଧ୍ୟ କରିଦିଆଯିବ। PM ଆବାସ ମଧ୍ୟ ବଣ୍ଟନ କରାଯାଇପାରେ, ରାସନ ଚାଉଳ ମଧ୍ୟ ଦିଆଯାଇପାରେ, ରାସନ କାର୍ଡ଼ ମଧ୍ୟ ଦିଆଯାଇପାରେ। ଆଚ୍ଛା, କଥା ରହିଲା କି 30 କେଜି ଚାଉଳ କେଉଁମାନେ ପାଇବେ, କେମିତି ପାଇବେ, କେବେଠୁ ପାଇବେ? ଦେଖନ୍ତୁ, 30 କେଜି ଚାଉଳ ଯେଉଁମାନେ ପୂର୍ବରୁ eKYC କରେଇ ନେଇଛନ୍ତି, I ସ୍କାନ୍ରେ ଆପଣଙ୍କର eKYC ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ eKYC ହେଉ, ଯଦି କରେଇ ନେଇଥିବେ, ଯେଉଁମାନେ ନୂଆ ହିତାଧିକାରୀମାନଙ୍କ କଥା କହୁଛି, ଯେଉଁମାନେ କରେଇ ନେଇଥିବେ, ଏଯାଏଁ ସେମାନେ କାର୍ଡ଼ ପାଇନଥିବେ କି ଚାଉଳ ପାଇନଥିବେ, ସେମାନେ ହୁଏତ ପିଛରା ଭାବେ 3 ମାସର ଚାଉଳ ମୁଣ୍ଡ ପିଛା 5 କେଜି ଦିଆଯାଉଥିଲା, ଏବେ 10 କେଜି ଦିଆଯାଉଛି। 5 କେଜି କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ, ବର୍ତ୍ତମାନ ରାଜ୍ୟ ସରକାର ଆଉ 5 କେଜି ଦେଉଛନ୍ତି ନିଜ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ। ତ ତେଣୁକରି ଏ ଯେଉଁ 10 କେଜି ଲେଖାଏଁ ମୁଣ୍ଡ ପିଛା ଦିଆଯାଉଛି, 3 ମାସର, ଗତ 3 ମାସର ହିସାବ କଲେ ମୁଣ୍ଡ ପିଛା ହିତାଧିକାରୀ ପିଛା 30 କେଜି ଲେଖେ ପଡ଼ୁଛି। ତ 30 କେଜି ଲେଖେ କିଛି ହିତାଧିକାରୀମାନେ ଚାଉଳ ମଧ୍ୟ ପାଇପାରନ୍ତି। ଏଇଆ ନୁହେଁ କି 15 ଲକ୍ଷ ହିତାଧିକାରୀମାନେ ସମସ୍ତେ 30 କେଜି ଲେଖେ ଚାଉଳ ପାଇବେ। ଏଇଆ ନୁହେଁ କି 15 ଲକ୍ଷ ଯାକ ହିତାଧିକାରୀ ସମସ୍ତେ 10 କେଜି ଲେଖେ ଚାଉଳ ପାଇବେ। କିଛି ହିତାଧିକାରୀ 10 କେଜି, କିଛି କିଛି ହିତାଧିକାରୀ 30 କେଜି ଲେଖେ ଚାଉଳ ମଧ୍ୟ ପାଇପାରନ୍ତି। ଆଉ କଥା ରହିଲା କେବେ ସୁଦ୍ଧା କାର୍ଡ଼ ମିଳିବ, ଏଇ ମାସ ଶେଷ କିମ୍ବା ଆସନ୍ତା ମାସ ମଧ୍ୟରେ ଆପଣମାନେ ନିଶ୍ଚିତ କାର୍ଡ଼ ମଧ୍ୟ, ରାସନ କାର୍ଡ଼ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣମାନେ ଆବେଦନ କରିଥିଲେ କି ନାହିଁ? ଯଦି ଆବେଦନ କରିଥିଲେ, ଏପର୍ଯ୍ୟନ୍ତ କାର୍ଡ଼ ପାଇନାହାନ୍ତି, ବହୁ ମାତ୍ରାରେ ଲେଖନ୍ତୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।